ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ମକ୍ ଟେଷ୍ଟ କରିବା, ଯାହାକି ଆମର OSSSCର ARI ଅମିନ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମରେ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଡିସ୍କସ୍ କରୁଛେ, ବିଭିନ୍ନ ସବଜେକ୍ଟ ପଢ଼ୁଛେ, ଯେମିତିକି ଇଂଲିଶ, GK, computer, Odia grammar, କିନ୍ତୁ ଆମେ ସମସ୍ତେ ମ୍ୟାଥମେଟିକ୍ସକୁ ପ୍ରିପାରେସନ୍ କରୁନାହେଁ। ତ ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ହୁଏ, ସେମାନଙ୍କର ଭଲ ସ୍କୋର ରହିବ। ଯେଉଁମାନଙ୍କର ଟିକେ କମ୍ ଆସେ ମ୍ୟାଥମେଟିକ୍ସରେ, ସେମାନେ ଟିକେ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରନ୍ତୁ, କାରଣ ମ୍ୟାଥମେଟିକ୍ସ ବି ଗୋଟେ ପ୍ଲସ୍ ପଏଣ୍ଟ କି ଯେତେଟା କରେକ୍ଟ ଆନ୍ସର୍ କରିବେ, ସେତେ ଆମର ପ୍ଲସ୍ ପଏଣ୍ଟ ରହିବ। ଯଦି ଆମେ ଟାର୍ଗେଟ୍ ଦେଖିବା, 40ରୁ 40 ମାର୍କ ମଧ୍ୟ ଆରାମସେ ମ୍ୟାଥମେଟିକ୍ସରେ ରଖିପାରିବେ। ଯେଉଁମାନଙ୍କୁ ମ୍ୟାଥମେଟିକ୍ସ ଭଲ ଆସେ, ସେମାନେ ପୁରା 40ରୁ 40 ମାର୍କ କରିପାରିବେ, କାରଣ ଏଥିରେ ଯେତିକି କରିବା କରେକ୍ଟ କଲେ ମାନେ ଆନ୍ସର୍ ଏପଟ ସେପଟ ହେବ ନାହିଁ। ଆଉ ଗୋଟେ ଜିନିଷ ମନେ ରଖିବେ, ଗୋଟେ କ୍ୱେଶ୍ଚନ୍ ଭୁଲ କଲେ 0.5 ମାର୍କର ଆମର ମାଇନସ୍ ମାର୍କିଂ ଅଛି। ତ ଚାଲନ୍ତୁ, ପୂର୍ବ ବର୍ଷ ମାନେ 2015ରେ ଯେଉଁ ବାହାରିଥିଲା ARI ଅମିନ୍, ତ ସେଥିରେ କେମିତିଆ ପ୍ରଶ୍ନ ଆସିଥିଲା ତାହା ଆମେ ଡିସ୍କସ୍ କରିଦେବା। ପ୍ରଶ୍ନ ନମ୍ବର ଫାର୍ଷ୍ଟ ଅଛି, find out the difference between 17% of 120 and 8% of 108। ତ 120ର 17% ଏବଂ 108ର 8% ମଧ୍ୟରେ ଅନ୍ତରଫଳ କେତେ? କେମିତି ବାହାର କରିବା? 120ର 17% ଇକ୍ୱାଲ୍ ଟୁ କେତେ ଆମେ ବାହାର କରିଦେବା ତାକୁ, ଯାହାର ଆନ୍ସର୍ ହେବ 204 ବିଭକ୍ତ 10 ସମାନ 20.4। ଠିକ୍ ଅଛି। ତାପରେ କହିଛି 108ର 8%, 108ର 8% ବୁଝି ହେଉଥିବ ନିଶ୍ଚିତ ଭାବେ। ଯଦି ବୁଝି ହେଉନଥିବ, କମେଣ୍ଟ ବକ୍ସରେ ଲେଖିବେ। ତ ତାକୁ ଗୁଣନ କରିଦେବା, 8 ଅଷ୍ଟା 64, 4 6 8 ବାଇ 100, ଅତଏବ 8.64। ତ ଏବେ କହିଛି ଅନ୍ତରଫଳ ମାନେ ବିଯୋଗ, 20.4 ବିଯୋଗ 8.64, ମାଇନସ୍ କରିଦେବା, 6 7 9 8 1 1, 11.76। Right answer ହେବ ଆମର 11.76, ବି ହେବ ଠିକ୍ ଉତ୍ତର। ବୁଝିହେଲା? ତାପରେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନକୁ ଦେଖିବା। The ratio of two numbers is 5:4। ଦୁଇଟି ସଂଖ୍ୟାର ଅନୁପାତ 5:4। If 40% of first number, ପ୍ରଥମ ସଂଖ୍ୟାର 40%, 40% କହିଲେ 40 ବାଇ 100। ମନେ କରନ୍ତୁ ପ୍ରଥମ ସଂଖ୍ୟା ଏକ୍ସ ଇକ୍ୱାଲ୍ ଟୁ 12। ଯଦି ପ୍ରଥମ ସଂଖ୍ୟାକୁ ଆମେ ଏକ୍ସ ନେଇଗଲେ, ପ୍ରଥମ ସଂଖ୍ୟାର 40% 12 ହୁଏ, ଠିକ୍ ଅଛି, 12 ହୁଏ, ତେବେ ଆମେ ସଂଖ୍ୟାଟି କେତେ? ଏକ୍ସ ଇକ୍ୱାଲ୍ ଟୁ 12 ଗୁଣନ 100 ବିଭକ୍ତ 40। ଏଇଟା ଏ ସାଇଡ଼୍ରେ ଗୁଣନ ହେଇକି ଅଛି, ଆର ସାଇଡ଼୍କୁ ଗଲେ ହରଣ ହେବ, ଉଲ୍ଟିଯିବ। 0 0 ଗଲା, 4 3 12, 30। ଏକ୍ସ ଇକ୍ୱାଲ୍ ଟୁ 30 ଜାଣିଲେ ଆମେ। ଯଦି ଏହି ସଂଖ୍ୟା 30 ହେଲା, ମାନେ କେତେ ଗୁଣ? ଏଟା 5 ଗୁଣ, ଏଟା 4 ଗୁଣ। ଯଦି 5 ଗୁଣକୁ 30 ହୁଏ, 1 ଗୁଣକୁ 6, 4 ଗୁଣକୁ କେତେ ହେବ? 24 ହେବ। ଆମେ ପାଇଗଲେ ଗୋଟେ ସଂଖ୍ୟା 30 ଆଉ ଗୋଟେ ସଂଖ୍ୟା 24। ତ 50% ଅଫ୍ ସେକେଣ୍ଡ ନମ୍ବର, ଦ୍ୱିତୀୟ ସଂଖ୍ୟାର ବା ଏହି ସଂଖ୍ୟାର 50% କେତେ ହେବ? 24ର 50% ସମସ୍ତେ ଜାଣିଛେ, 24ର ଅଧା କେତେ ହେବ ଆମର? 12 ହେବ। ତ ରାଇଟ୍ ଆନ୍ସର୍ ହେବ ଆମର ଏ, ଅପସନ୍ ଏ, 12। ତ ଆଶା କରୁଛି ନିଶ୍ଚିତ ଭାବେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ଆଉ ଥରେ ଦେଖିନିଅନ୍ତୁ, ନହେଲେ କମେଣ୍ଟ ବକ୍ସରେ ଲେଖିବେ। Question number 3, the ratio of two numbers are 3:5। ଦୁଇଟି ସଂଖ୍ୟାର ଅନୁପାତ 3:5। If 10 is added in each number, ଦୁଇଟା ଯାକ ସଂଖ୍ୟାରେ ଯଦି ଆମେ 10 ଆଉ 10 ମିଶାଇ ଦେଲେ, ଠିକ୍ ଅଛି, ନୂଆ ସଂଖ୍ୟାଟା ଆମର କେତେ ହେଇଯିବ କହିଛି? 5:7। ତ ଗୋଟେ ଜିନିଷ ଦେଖନ୍ତୁ, ପ୍ରଥମେ 3 ଗୁଣ ଥିଲା ଆଉ 5 ଗୁଣ ଥିଲା, 10 ମିଶିଗଲା ପରେ କେତେ ଗୁଣ ବଢ଼ିଗଲା? 2 ଗୁଣ ବଢ଼ିଗଲା, ମାନେ 10, ଅତଏବ 10 ଇକ୍ୱାଲ୍ ଟୁ 2 ଗୁଣ। ତ 1 ଗୁଣକୁ କେତେ ହେବ? 5। ବୁଝିହେଲା? ତ ନୂଆ ସଂଖ୍ୟା 5 ପଞ୍ଚା 25 ଆଉ 7 ପଞ୍ଚା 35, ଆମେ ଜାଣିଗଲେ 1 ଗୁଣ। ତ ଏଠାରେ ପଚାରିଛି, then find out the smaller number, ଛୋଟ ନମ୍ବରଟା କେତେ, ଛୋଟ ସଂଖ୍ୟାଟା କେତେ? ତ 25 ଆଉ 35 ଅଛି, ତ 25 ଯଦି ହେବ କହିବେ ଭୁଲ ହେବ, କାରଣ ପ୍ରଥମ ମୂଳ ସଂଖ୍ୟା ହେଉଛି 3:5, 3 ଆଉ ଯେଉଁ 5 ଥିଲା, ତ 5 3 15 ଥିଲା ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ଥିଲା ଆମର 5 ପଞ୍ଚା 25। ତ ସବୁଠାରୁ ସାନ ସଂଖ୍ୟା କିଏ ଥିଲା? 15 ଥିଲା। ବୁଝିଲା ନା? ଏହି ସଂଖ୍ୟାର ମାନେ ଯଦି ମିଶିଗଲେ କହିଛି ସିନା, 10 ମିଶିଗଲେ ବଢ଼ିବ କହିଛି, କିନ୍ତୁ ରାଇଟ୍ରେ ଯଦି ଦେଖିବା ଏହି ସଂଖ୍ୟାର ପଚାରିଛି, ତ ସାନ ସଂଖ୍ୟା ହେବ ଆମର 15। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The length of a rectangle is increased by 20% and width is decreased by 20%. The area decreased by dash percent. ତ କୌଣସି ଆୟତକ୍ଷେତ୍ର ମନେ କରନ୍ତୁ, ଏଟା ଗୋଟେ ଆୟତକ୍ଷେତ୍ର, ୟାର ଦୈର୍ଘ୍ୟ 20% ବଢ଼େଇ ଦିଆଗଲା ଏବଂ ପ୍ରସ୍ଥରୁ 20% କମେଇ ଦିଆଗଲା, ତେବେ ମୋଟ ଉପରେ କେତେ ବଢ଼ିବ ବା କମିବ, କେମିତି ଜାଣିବା? ସେଥିପାଇଁ ଚାଲନ୍ତୁ ଆମେ ୟାକୁ 100 ନେଇଗଲେ, ଠିକ୍ ଅଛି। ମନେ କରନ୍ତୁ ଦୈର୍ଘ୍ୟ 100 ଥିଲା, ପ୍ରସ୍ଥ ମଧ୍ୟ 100 ଥିଲା, କିଛି କଥା ନାହିଁ, ଦୈର୍ଘ୍ୟ ପ୍ରସ୍ଥ 100 100 ନେଲେ ମଧ୍ୟ ଚଲିବ, ଏମିତି କିଛି ନାହିଁ। ତ 20% ବଢ଼େଇ ଦେଲେ 120 ହେଇଗଲା ଏବଂ 20% ବଢ଼େଇ ଦେଲେ କେତେ ହେଲା? 80 ହେଇଗଲା। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯାହାକି 9600 ବର୍ଗ ସେଣ୍ଟିମିଟର ବା ମିଟର ହେଲା। ଏବେ ହେଲା, କିନ୍ତୁ ଆଗରୁ କେତେ ଥିଲା? 100 ଆଉ 100 ଥିଲା, ଯାହାକି ଆମର 10,000 ଥିଲା। ଯଦି ଆମେ ବିଯୋଗ କରିବା 10,000ରୁ 9600କୁ, ଆମର ଉତ୍ତର ବାହାରିବ 400। ତ 400ଟା କେତେ ପରସେଣ୍ଟ ହେବ ଆମର? 100 ସହ କରିଦେଲେ ଆମର 4% ହେଇଯିବ। ତ 4% ଆମର କମିଗଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। The age of father and son together was 45 5 years back. ବାପା ଏବଂ ପୁଅଙ୍କର ବୟସ ଏକ୍ସ ଏବଂ ୱାଇ ମିଶିକି କେତେ ବର୍ଷ ଥିଲା? 45 ବର୍ଷ ଥିଲା। ଯଦି ପ୍ରଶ୍ନ ବୁଝିଦେଲେ ଉତ୍ତର ପୁରା ସହଜ ହେଲା। ତ what will be their combined age after 5 years? 5 ବର୍ଷ ପରେ କେତେ ହେବ? ଏଇଟା 5 ବର୍ଷ ପୂର୍ବେ ଥିଲା, ତ ବର୍ତ୍ତମାନ କେତେ ହେଉଥିବ ସେମାନଙ୍କର ବୟସ? 45। ଆଉ ଦିହିଙ୍କ ବୟସରେ 5 5 ବର୍ଷ ମିଶିଯିବ। 5 5 କେତେ ହେଲା? 10 ବର୍ଷ ହେଲା। ତ ବର୍ତ୍ତମାନ ସେମାନଙ୍କୁ 55 ବର୍ଷ ହେଉଛି। 5 ବର୍ଷ ପରେ ସେମାନଙ୍କୁ କେତେ ବର୍ଷ ହେବ? 60 ବର୍ଷ। ନା, ଏଟା ଭୁଲ ହେବ, କାରଣ ପୁଣି ଦିହିଙ୍କର ବୟସରେ 5 5 ବର୍ଷ ବଢ଼ିବ। ଠିକ୍ ଅଛି, 5 5 ବର୍ଷ ମିଶିଲେ କେତେ ବର୍ଷ? 10 ବର୍ଷ। ତ 55 ସହ 10 ମିଶିଲେ ଉତ୍ତର ହେବ 65। ସେମାନଙ୍କର ବୟସ ହେବ 65। ତ ଦେଖନ୍ତୁ, ଟ୍ରିକ୍ ଦେଖନ୍ତୁ। ଯଦି 55 ଠିକ୍ ବାହାର କଲେ, 5 ବର୍ଷ ମିଶେଇକି ଯଦି 60 କରିଦେଲେ, ଏଠାରେ ଅପସନ୍ 60 ଅଛି, ଯଦି 60 କରିଦେଲେ ରଙ୍ଗ ଆନ୍ସର୍ ହେଇଯିବ। ତ ଭଲସେ କ୍ୱେଶ୍ଚନକୁ ବୁଝିବେ, ମ୍ୟାଥମେଟିକ୍ସ ସର୍ବପ୍ରଥମେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। Next question, a shopkeeper sold two article and earned profit of 20% in one and suffered loss of 20% in another. ସେ ଦୁଇଟା ଜିନିଷ ବିକିଲେ, ଗୋଟିଏରେ 20% ଲାଭ ପାଇଲେ, ଅନ୍ୟଟିରେ 20% କ୍ଷତି ହେଲା। ତାପରେ ମୋଟ ଉପରେ ତାଙ୍କର କେତେ ହେବ? ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଗୋଟେ ଜିନିଷ କହିନି, ସମାନ ମୂଲ୍ୟରେ ବିକ୍ରି କରି ହେଲା। ଏଠାରେ ସେ ଜିନିଷଟା କହିନି, ତ ସେ ଜିନିଷଟା କହିବା କଥା। ସମାନ ମୂଲ୍ୟରେ ବିକିଛନ୍ତି, 20% ଲାଭରେ ବିକିଛନ୍ତି ଯେତେ ଟଙ୍କା ହେଇଛି, 20% କ୍ଷତିରେ ବିକିଛନ୍ତି ସେତେ ଟଙ୍କା ହେଇଛି। ତ ସେଠାରେ କେତେ ଆମର ଲାଭ ବା କ୍ଷତି ହେବ? ଏମିତିଆ ଯଦି କ୍ୱେଶ୍ଚନ୍ ସମାନ ସମାନ ଆସେ, ଏଠାରେ ଆମେ 20 ଗୁଣନ 20% କରିଦେଲେ ଆମର 4% ହେବ ଏବଂ ଯାହାକୁ ଆମେ ଲସ୍ କହିବା, 4% ଲସ୍। ଏଇ କ୍ୱେଶ୍ଚନ୍ ଉପରେ ନେଟ୍ରେ ସର୍ଚ୍ଚ କରିପାରିବେ, କ'ଣ ପାଇଁ ହୁଏ ଯେ ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 3/5 of a village are farmers, ମାନେ ଗୋଟିଏ ଗ୍ରାମର 3 ବିଭକ୍ତକ 5 ଅଂଶ ଚାଷୀ, ଅବଶିଷ୍ଟ ବ୍ୟବସାୟୀ। ଗ୍ରାମରେ ଯେତିକି ବି ଲୋକ ଅଛନ୍ତି, ତାର 3 ବିଭକ୍ତକ 5 ଅଂଶ ଚାଷୀ। ଠିକ୍ ଅଛି, ତ ବାକି କେତେ ଅଂଶ ବ୍ୟବସାୟୀ ହେବେ? ବହୁତ ସହଜ ପ୍ରଶ୍ନ, ଯେଉଁମାନେ ଭଗ୍ନାଂଶ ଭଲସେ ବୁଝିଛନ୍ତି ଜାଣିବେ। ଦେଖନ୍ତୁ, 5 ଭାଗରୁ 3 ଭାଗ ଚାଷୀ ହେଇଗଲେ, ବାକି କେତେ ଭାଗ ରହିଲେ? 2 ଭାଗ ରହିଲେ। ଠିକ୍ ଅଛି, ଯେଉଁ 2 ଭାଗ ରହିଲେ ସେମାନେ କ'ଣ ଅଟନ୍ତି? ବ୍ୟବସାୟୀ ଅଟନ୍ତି। 2 ବିଭକ୍ତକ 5 ଅଂଶ ଆମର ବ୍ୟବସାୟୀ ଅଟନ୍ତି। ଯଦି ବ୍ୟବସାୟୀ ସଂଖ୍ୟା 300, ମାନେ 2 ଗୁଣକୁ ଯଦି 300 ହୁଏ, ଏକ ଗୁଣକୁ କେତେ ହେବ? ଏକ ଗୁଣକୁ ହେଇଯିବ ଆମର 150 ଜଣ। ତେବେ ମୋଟ ଲୋକ ସଂଖ୍ୟା କେତେ? ମୋଟ ମାନେ କେତେ ଭାଗ ଆମେ କରିଛେ? ମୋଟ ସଂଖ୍ୟା 5। ତ 150 ଗୁଣନ ଯଦି 5 କରିଦେବା, ଆମର ଉତ୍ତର ବାହାରିବ 750। ମୋଟ ଲୋକ ସଂଖ୍ୟା ହେଲେ 750। ଏଟା ଆମର ARI ଅମିନ ଏକ୍ଜାମରେ ଆସିଥିଲା 2015 ମସିହାରେ। ଆଉ 2020, ଯେଉଁ 2021ରେ ହେଇଥିଲା ନା, 2021 RIରେ କ'ଣ, ତା ଉପରେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। Next question. Ajay borrowed some money from Rashmi at 5% of simple interest per annum and was freed of debt, repaying of Rs 8,800 after 2 years. ତ ଅଜୟଟା 5% ହାରରେ କିଛି ଟଙ୍କା ଆଣିଲା, ଯାହାକୁ ଆମେ ପ୍ରିନ୍ସିପାଲ ଭ୍ୟାଲୁ ଏକ୍ସ ନେଇଗଲେ। 2 ବର୍ଷ ପରେ 8,800 ଟଙ୍କା ଦେଲା। ମାନେ ଇଣ୍ଟରେଷ୍ଟ ଆଉ ପ୍ରିମିୟମ୍ ମିଶିକି ସେ କେତେ ଟଙ୍କା ଦେଇଛି? ଯାହା ଦୁଇଟା ଯାକ ମିଶିକି 8,800 ଟଙ୍କା ଦେଇଛି, ସମ୍ ଇନ୍ସୁରାନ୍ସ ଯାହା କହୁଛେ। ତେବେ ସବ୍ ଇଣ୍ଟରେଷ୍ଟ ହେଲା। ତେବେ ସୁଧ ବାବଦକୁ କେତେ ଟଙ୍କା ଆୟ ଦେବାକୁ ପଡ଼ିବ? ଏଠାରେ ଦୁଇଟା ପ୍ରୋସେସ୍ ଆମେ ଫଲୋ କରିପାରିବା। ଟାଇମ୍ ବି ଦେଇଛି 2 ବର୍ଷ। ଦୁଇଟା ପ୍ରୋସେସ୍ ଆମେ ଗୋଟେ ଏଠୁ ଇଣ୍ଟରେଷ୍ଟ ରେଟ୍ ନେଇକି ବି କରିପାରିବା। ଆଉ ଗୋଟେ ପ୍ରୋସେସ୍ ଆମେ ଯଦି ସିଧାସଳଖ କରିବା, 8,800 ଯାହାକି ସମୂଳ ସୁଧ ସମାନ principal value plus PTR by 100 ସୁଧ। ଠିକ୍ ଅଛି, ତ 8,800 ଆମେ ଲେଖିଦେଲେ। କେମିତି ହେଲା ବୁଝିପାରିଲେ ନା? ଏଟା ସମୂଳ ସୁଧ, ଏଟା ହେଉଛି ମୂଳଧନ, ଏଟା ହେଉଛି ସୁଧ। ମୂଳଧନ ଯୋଗ ସୁଧ। ମୂଳଧନ ଆମେ ଏକ୍ସ ନେଇଗଲେ, ଆମେ ପ୍ରିମିୟମ୍ ପୁଣି ଏକ୍ସ ପାଇଛେ, ଆମର ପ୍ରିନ୍ସିପାଲ ଭ୍ୟାଲୁଟା, ରେଟ୍ ପାଇଛେ 5% ଆଉ ଟାଇମ୍ ପାଇଛେ 2 ଇୟର୍ସ, ଏଇଟା ଇଣ୍ଟୁ, ସରି, ଇଣ୍ଟୁ 100। ତ ଆମେ ଯଦି ନେଲେ ଲସାଗୁ 100, 100 ଏକ୍ସ ଯୋଗ 5 ଟୁଣେ 10 ଏକ୍ସ ସମାନ 8,800। ତ ଏପଟକୁ ଏଇଟା ହରଣ ହେଇଛି, ଏପଟେ ଆସିଲେ ଗୁଣନ ହେବା। 8,800 ଗୁଣନ 100 ବିଭକ୍ତ 110 ସମାନ ଏକ୍ସ, କାରଣ ଏଟା ଦୁଇଟା ଯାକ ମିଶିକି କେତେ ହେବ? 110 ଏକ୍ସ ହେବ। ତ ଆମେ ଏକ୍ସକୁ ରଖିକି 110କୁ ଆଣି ଆସିଲେ, 0 0 କାଟିଦେଲେ 11 ଅଷ୍ଟା 88, 11 0 0, 11 0 0, 800 ଗୁଣ 10 ସମାନ 8,000ଟା ହେଲା ଆମର କ'ଣ? ମୂଳଧନ। ତ ଇଣ୍ଟରେଷ୍ଟ କେତେ? 8,800 ଯଦି ଫେରେଇଛି, ବାକି ରହିଲା 800 ଟଙ୍କା ଆମର ଇଣ୍ଟରେଷ୍ଟ। ତ ଏ ହେବ ଠିକ୍ ଉତ୍ତର।
ବୁଝିଲା? ମୁଁ ସ୍ପିଡ୍ ଅପ୍ କରୁଛି, କାରଣ ମୋତେ ମ୍ୟାଥମେଟିକ୍ସ ଯାହା ଆସେ ମୁଁ ସ୍ପିଡ୍ ଅପ୍ କରୁଛି। ଯେଉଁମାନଙ୍କୁ ଆସେନି ଟିକେ ସ୍ଲୋ ମଧ୍ୟ କରିପାରିବେ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରଥମେ କ୍ୱେଶ୍ଚନକୁ ବୁଝିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। 350 students in a school, ମାନେ ଗୋଟିଏ ବିଦ୍ୟାଳୟରେ 350 ଜଣ ଅଛନ୍ତି। Ratio of boy and girl is 4:3। 350 ଜଣ ଟୋଟାଲ, ଆଉ ବଏଜ୍ ଆଉ ଗାର୍ଲସ ଯଦି ଦେଖିବା 4:3। How many girls have to leave the school to make their proportion 2:1? ତ ଗୋଟେ ଜିନିଷ କୁହନ୍ତୁ, ପିଲା 4 ଗୁଣ, ଝିଅ 3 ଗୁଣ, ମୋଟ କେତେ ଗୁଣ ହେଲେ? 7 ଗୁଣ। 7 ଗୁଣକୁ କେତେ ଜଣ? 350 ଜଣ। ଏକ ଗୁଣକୁ କେତେ ଜଣ? 50 ଜଣ। ଅତଏବ ବଏଜ୍ ଅଛନ୍ତି 200 ଜଣ ଆଉ ଗାର୍ଲସ ଅଛନ୍ତି 150 ଜଣ। ଏଠାରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଗାର୍ଲସ ମଧ୍ୟରୁ ଯଦି ଆମେ କେତେ କାଟି ନେବା, ଏପଟେ 2 ହେବ, ଏପଟେ 1 ହେବ। ଯଦି ଆମେ 50 କାଟି ନେବା, 150ରୁ 50 ଗଲେ 100 ଆଉ ଏପଟେ 200। ତ ରାଇଟ୍ ଆନ୍ସର୍ ହେବ ଆମର 50, ଡି ହେବ ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଆମକୁ ପଚାରିଛି ହେଲା, in how many years the interest of principal amount of Rs 2500 at 3% interest will be equal to the interest of 7% 5 years on principal amount? ଏଠାରେ କହିଛି, ମନେ କରନ୍ତୁ ଆମେ ଆଣିଲେ 2500 ଟଙ୍କା, ଯାହାକି 3% ରେଟ୍ରେ କେତେ ବର୍ଷରେ କାହା ସହ ସମାନ ହେବ? 1500 ଟଙ୍କାର 7%ରେ 5 ବର୍ଷ ସହ ସମାନ ହେବ। ୟାର ଇଣ୍ଟରେଷ୍ଟ ଆମେ ବାହାର କରିଦେବା। 15 ପଞ୍ଚା 75, ଆଉ 75 ଗୁଣ 7 କରିଦେଲେ ଆମର ହେଇଯିବ 525। 525 ବାହାରିଲା। ତ ଏଠି ବି ଆମେ କାଟିଦେବା, 0 0, 25 ତିରି 75। 75 ସହ କେତେ ଗୁଣନ କଲେ 525 ହେବ? 7 ଗୁଣନ କଲେ। ତ ଆମର ରାଇଟ୍ ଆନ୍ସର୍ ହେଇବ ଏଠାରେ 7 ବର୍ଷ ହେଲା। Next question, the ratio of sugar having increase by 25%। ମନେ କରନ୍ତୁ ଚିନିର ଦର 25% ବଢ଼ିଗଲା, ତ 100 ଟଙ୍କାରେ ପୂର୍ବ ଅପେକ୍ଷା 1 କେଜି କମ୍ ଚିନି କିଣିଲେ ବର୍ତ୍ତମାନର ଚିନି କିଗ୍ରା ଦର କେତେ? ଆଗରୁ ବି ଯେତେ ଟଙ୍କା ଥିଲା, 25% ତାର ବଢ଼ିଗଲା, ତ ଯେତେ କେଜି ଆସୁଥିଲା ବର୍ତ୍ତମାନ ତାଠୁ 1 କେଜି କମ୍ ଆସୁଛି। 100 ଟଙ୍କାରେ 1 କେଜି କମ୍ ଆସୁଛି। ୟା ଅର୍ଥ ଯଦି ଆମେ ମୂଳ ନେଇବା 100%, 100%ରେ 25% ବଢ଼ିଗଲା, ମାନେ କେତେ ହେଇଗଲା? 125%। ତ ଆଗରୁ ଆମେ 100%ରେ ଯେତେ କିଣୁଥିଲେ, ଏବେ 100 ଟଙ୍କାରେ 1 କେଜି କମ୍ ବା 25 କମ୍ କିଣୁଛେ। ଯଦି ସିଧାସଳଖ ୟାକୁ ଯଦି ଆମେ ସମାଧାନ କରିକି ଏପଟ ସେପଟ ହିସାବ କରିକି କରିପାରିବା, ତ ୟାର ଆନ୍ସର୍ ବାହାରିବ 25। ଦେଖନ୍ତୁ, 25 ଟଙ୍କା ଥିଲା ଆଗରୁ, ତ 4 କେଜି ମାନେ 4 କିଗ୍ରାକୁ କେତେ ପଡ଼ୁଥିଲା? 100 ଟଙ୍କା। ନା, ଏଠି ଗୋଟେ ଜିନିଷ ଦେଖନ୍ତୁ, ଆଗରୁ ଚିନି ଦର 20 ଟଙ୍କା ଥିଲା, 25% ବଢ଼ିଲା, 20ର 25% କେତେ? 5। ତ ବର୍ତ୍ତମାନ କେତେ ଟଙ୍କା ହେଇଗଲା? 25 ଟଙ୍କା। ଆଗରୁ 20 ଟଙ୍କା ପଡ଼ୁଥିଲା ବେଲେ 100 ଟଙ୍କାରେ କେତେ ଆସୁଥିଲା? 5 ପକେଟ୍ ବା 5 କେଜି। ଏବେ 25 ଟଙ୍କା ପଡ଼ୁଛି ବେଲେ 100 ଟଙ୍କାରେ କେତେ କେଜି ଆସିବ? 4 କେଜି ଆସିବ। ଏଟା ହେଉଛି ଆମର ଟ୍ରିକ୍ ହେଲା। ତ ୟାକୁ ଆମେ ବିଭିନ୍ନ ପ୍ରକାର ନେଇପାରିବା। 100% ଥିଲା, 25% ମିଶିଗଲା, କେତେ ହେଲା? 125%। ଏହି ହିସାବରେ ଆମେ କରିପାରିବା। ତ ସମାଧାନ କରିବେ ଏବଂ ଡିସ୍କସ୍ କରିବେ। ଠିକ୍ ଅଛି, ଏବେ ସରିଗଲା। ତ ଆଗକୁ ଏମିତି ଆହୁରି ଟୋଟାଲ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗୁଥିବ, ଲାଇକ୍ କରିଦେବେ। ଆଉ ଦେଖିବା କେତେ ଫିଡ଼ବ୍ୟାକ୍ ଆସୁଛି, କେତେ କମେଣ୍ଟ ଆସୁଛି କି ନା ଏ କ୍ଲାସ୍ କରିବା କି ମ୍ୟାଥମେଟିକ୍ସ ଆମେ ଡିସ୍କସନ୍ କରିବା, ଯାହା ଆମକୁ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିବ କହିବେ। ତ ଆଗକୁ ଆମେ କମ୍ପ୍ଲିଟ୍ 2021ର RI ଏକ୍ଜାମ୍ର କ୍ୱେଶ୍ଚନ୍, 2015ର ARI ଅମିନ୍ର ମ୍ୟାଥମେଟିକ୍ସ ଟୋଟାଲ୍ ସେଟ୍ ଡିସ୍କସ୍ କରିବା, ତା ସହ ମୋକ୍ ଟେଷ୍ଟ ଆମେ ଡେଲି ଡିସ୍କସ୍ କରିବା। ତ ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।